आज ही डाउनलोड करें और अपने पसंदीदा शोज का आनंद लें।
ଆମ ଦି ଜଣଙ୍କୁ ନିଆଁରେ ଜାଳି ମାରିଦେବା ପାଇଁ କିଏ ଚେଷ୍ଟା କରିଥିଲା? ଆମେ ତ ମୋ ଫିଲ୍ମର ମୁହୂର୍ତ୍ତ ପାଇଁ ଯାଇଥିଲେ, ସେଠି ନିଆଁ କେମିତି ଲାଗିଲା? ଏସବୁ କାମ କାହାର? କିଏ ଏମିତି କରିଥିଲା?
ସବୁ ପ୍ରଶ୍ନର ଉତ୍ତର ମିଳିଯିବ ମାନିନୀ, ତମେ କେବଳ ମୋ ସାଙ୍ଗରେ ରୁହ, ମୋ ପାଖେ ପାଖେ।
ଶୁଣ ଭଉଣୀ, ତମେ ସୁନାଗଡ଼ ଯିବା ପାଇଁ ବସ୍କୁ ଅପେକ୍ଷା କରିଛ ନା?
ଭାଇ, ସୁନାଗଡ଼ ଯିବା ପାଇଁ ବସ୍ କ'ଣ ଏଇଠୁ ମିଳିବ?
ହଁ, ଏଇଠୁ ଯିବ ଯେ, ଏ ବସ୍ଟା ଟିକେ ଆଗରୁ ଚାଲିଗଲାଣି, ପୁଣି ଅଧଘଣ୍ଟା ପରେ ବସ୍ ଆସିବ।
ହଉ ଭାଇ, ଧନ୍ୟବାଦ। କେମିତି ସୁନାଗଡ଼ ପହଞ୍ଚିବି ମୁଁ ସେ କଥା ଜାଣିନି, କିନ୍ତୁ ଯେମିତି ବି ହଉ ସୁନାଗଡ଼ ଯାଇ ମୋତେ ଏଜେଙ୍କୁ ଖୋଜିବାକୁ ପଡ଼ିବ।
ତମର କୁଆଡ଼େ ବି ଯିବା ଦରକାର ନାହିଁ ମାନିନୀ, ମୁଁ ତୁମ ପାଖେ ପାଖେ ଅଛି ନା, ଦେଖ।
ଏଜେ, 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 ଆପଣ ସତରେ ମୋ ପାଖକୁ ଫେରି ଆସିଛନ୍ତି?
ହଁ ମାନିନୀ, ଆମ ଦି ଜଣଙ୍କର ଆତ୍ମା ତ ଏକ ନା? ତାର ମୋତେ ଗୋଟେ କଥା କୁହ ଯେ ଆମେ ଦି ଜଣ କେମିତି ଜଣେ ଅନ୍ୟ ଜଣ ବିନା ରହିପାରିବ? ତମେ ଅଛ ମାନେ ମୁଁ ଅଛି। ଯଦି ଏ ସାରା ପୃଥିବୀ, ଏ ସାରା ପ୍ରକୃତି ଆମ ଦି ଜଣକୁ ଅଲଗା କରିଦିଏ ନା, ତାପରେ ବି ସେଇ ଭଗବାନ ଆମ ଦି ଜଣଙ୍କୁ ପୁଣି ଥରେ ଏକାଠି କରିଦେବ।
ଏଜେ, ମୋର କିଛି ବି ମନେ ପଡୁନି। ଏଜେ, ମୁଁ କାହାକୁ ବି ମନେ ପକେଇ ପାରୁନି। ମତେ ଖାଲି ଆପଣଙ୍କ ମୁହଁ ମନେ ପଡୁଛି, ଆଉ କିଛି ବି ନୁହଁ। ମୁଁ ସନ୍ନ୍ୟାସୀଙ୍କ ଆଶ୍ରମରେ କେମିତି ପହଞ୍ଚିଲି, ମୋର କ'ଣ ହେଇଥିଲା, ମୁଁ ଯେତେ ଚେଷ୍ଟା କଲେ ବି କିଛି ବି ମନେ ପକେଇ ପାରୁନି।
ମାନିନୀ, ମାନିନୀ, ତମେ ମୋତେ ମିଳିଯାଇଛ ନା? ଏବେ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ବି ମିଳିଯିବ। ଚାଲ ଘରକୁ ଚାଲ।
ଘର, ଆମ ଘର କୋଉଠି ହେଇଛି? ମୋର ତ ସେଇଟା ବି ମନେ ନାହିଁ।
ସେ ସବୁ କିଛି ତମେ ମୋ ଉପରେ ଛାଡ଼ିଦିଅ। ତମର କେମିତି ସବୁ ଜିନିଷ ମନେ ପଡ଼ିଯିବ ସେଇ ଦାୟିତ୍ୱ ମୋର। ଠିକ୍ ଅଛି ମାନିନୀ, ଚାଲ ଯିବା, ଚାଲ। ଆରେ ମାନିନୀ, ତମେ କାନ୍ଦୁଛ କ'ଣ ପାଇଁ? ନା ମାନିନୀ, କାନ୍ଦନି। ମୁଁ ତ ତମକୁ କହୁଛି ନା ଯେ ମୁଁ ସବୁବେଳେ ତମ ପାଖେ ପାଖେ ଅଛି। କିନ୍ତୁ ମାନିନୀ, ତମେ ଯେତେବେଳେ ହଠାତ୍ କୁଆଡ଼େ ଚାଲିଗଲ, ମୁଁ ତମକୁ କେତେ ଖୋଜିଲି, କିନ୍ତୁ ମୁଁ ହାର ମାନିଲିନି। ମୁଁ ନିଜକୁ ନିଜେ ପ୍ରତିଜ୍ଞା କଲି ଯେ ତମେ ପାତାଳରେ ଥିଲେ ବି ମୁଁ ତମକୁ ଖୋଜିକି ଆଣିବି। ଆଉ ଦେଖ, ମୁଁ ତମକୁ ଖୋଜିକି ପାଇଗଲି।
ମୁଁ ବଟବୃକ୍ଷରେ ସୂତା ବାନ୍ଧି ମାନସିକ କରିଥିଲି, ଆଉ ଆପଣ ମତେ ମିଳିଗଲେ।
ସୂତା ତ ମୁଁ ବି ବଟ ବୃକ୍ଷରେ ବାନ୍ଧିଥିଲି। ଆଉ ଦେଖ, ତମକୁ ଫେରି ପାଇବାର ମନସ୍କାମନା ବି ମୋର ପୁରା ହେଇଗଲା। ଏଇ, ତୁମେ ପୁଣି ଥରେ କାନ୍ଦିଲ? କାନ୍ଦନି ମାନିନୀ, ଏଇଟା କାନ୍ଦିବାର ସମୟ ଜମାରୁ ନୁହେଁ। କାନ୍ଦିବାର ସମୟ ଚାଲିଯାଇଛି ମାନିନୀ। ଆଗକୁ ଆମ ପାଇଁ ଫୁଲର ରାସ୍ତା ସଜା ହେଇଛି। ଆମେ ହସିବା ମାନିନୀ, ହାତ ଧରିକି ଆଗକୁ ଚାଲିବା। ଚାଲ ମାନିନୀ, ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି, ସ୍ପେସିଆଲି ମୋ ମାନିନୀଙ୍କୁ।
ତଥାପି ମୋ ମନରେ ଏବେ ବି ଗୋଟେ ପ୍ରଶ୍ନ ଅଛି ଏଜେ, ଆମ ଦି ଜଣଙ୍କୁ ନିଆଁରେ ଜାଳି ମାରିଦେବା ପାଇଁ କିଏ ଚେଷ୍ଟା କରିଥିଲା? ଆମେ ତ ମୋ ଫିଲ୍ମର ମୁହୂର୍ତ୍ତ ପାଇଁ ଯାଇଥିଲେ, ସେଠି ନିଆଁ କେମିତି ଲାଗିଲା? ଏସବୁ କାମ କାହାର? କିଏ ଏମିତି କରିଥିଲା?
ସବୁ ପ୍ରଶ୍ନର ଉତ୍ତର ମିଳିଯିବ ମାନିନୀ, ତମେ କେବଳ ମୋ ସାଙ୍ଗରେ ରୁହ, ମୋ ପାଖେ ପାଖେ।
ଶୁଣ ଭଉଣୀ, ତମେ ସୁନାଗଡ଼ ଯିବା ପାଇଁ ବସ୍କୁ ଅପେକ୍ଷା କରିଛ ନା?
ଏଜେ, ଏଜେ, ଏଜେ କୁଆଡ଼େ ଗଲେ?
କିଏ?
ଏଜେ ମୋ ସାଙ୍ଗରେ ଏଇଠି ଜଣେ କଥା ହଉଥିଲେ, ତାଙ୍କ ନାଁ ଏଜେ। ସିଏ କୁଆଡ଼େ ଗଲେ? କୁଆଡ଼େ ଗଲେ ସିଏ?
ନା ତ, ମୁଁ ଯେତେବେଳେ ଆସିଲି ଏଠି ତ କେହି ବି ନଥିଲେ।
ନା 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 ନା, ସିଏ ଏଇଠି ଥିଲେ, ମୋ ସାଙ୍ଗରେ କଥା ହଉଥିଲେ।
ଆରେ ଏଠି କେହି ବି ନଥିଲେ। ତମେ ସୁନାଗଡ଼ ଯିବା ପାଇଁ ମୋତେ ବସ୍ କଥା ପଚାରୁଥିଲ। ମୁଁ କହିବାକୁ ଆସିଥିଲି ଯେ ସୁନାଗଡ଼ ଯିବା ପାଇଁ ବସ୍ ଆସିବା ସମୟ ହେଇଗଲାଣି।
ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ତାହେଲେ ଏଜେ କୋଉଠି ଅଛନ୍ତି?
ଆପଣ ସେଇ ନା ଯିଏ ଆମ ବଟବୃକ୍ଷକୁ କାଟିବା ପାଇଁ ଦେଲେନି? ଆପଣ ବହୁତ ଭଲ କାମ କଲେ, ସେ ଗଛକୁ ବଞ୍ଚେଇଲେ।
ଏକଥା ଆପଣମାନେ କେମିତି ଜାଣିଲେ?
ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଛି, ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ଦେଖାଉଛି।
ମୋ ଭିଡ଼ିଓ?
ହଁ, ଏଇ ତାଙ୍କୁ ଭିଡ଼ିଓ ଦେଖାରେ।
କୁହାଯାଉଛି ଯେ ଏ ଗଛର ଇତିହାସ ବହୁତ ପୁରୁଣା। ଏ ଗଛ ସହ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଯୋଡ଼ି ହେଇ ରହିଛି। ଆଜି ସେ ଗଛ କାଟିବାକୁ ଯାଉଥିଲା, ଯେତେବେଳେ ଏ ଝିଅ ଆସି ଗଛ କାଟିବାକୁ ବିରୋଧ କଲେ।
ମୁଁ ଏ ଗଛ କାଟିବାକୁ ଦେଇପାରିବିନି। ୟା ସାଙ୍ଗରେ ଏ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ଯୋଡ଼ି ହେଇକି ଅଛି। ଇଏ ଜୀବନ୍ତ। ୟାକୁ କାଟିବାର ମାନେ ହେଉଛି ଜଣକୁ ହତ୍ୟା କରିବା ସାଙ୍ଗରେ ସମାନ। ମୁଁ ଏକା କିଛି ବି କରିନି। ସେଠି ଆହୁରି ବହୁ ଜଣ ଲୋକ ଥିଲେ ଯେଉଁମାନେ ସେ ଗଛ କାଟିବାକୁ ବିରୋଧ କରୁଥିଲେ।
ଲୋକମାନେ ସେ କମ୍ପାନୀର ମାଲିକଙ୍କୁ ବହୁତ ପ୍ରଶଂସା କରୁଛନ୍ତି, ଯିଏ ଠିକ୍ ସମୟରେ ପହଞ୍ଚି ଲୋକମାନଙ୍କର ଅନୁରୋଧ ଶୁଣିଥିଲେ ଆଉ ଗଛ କାଟିବାକୁ ଦେଇନଥିଲେ।
ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଏ ଗଛ ନ କାଟି ମୋ ବିଲ୍ଡିଂ ତିଆରି କରିବି। ଠିକ୍ ଅଛି?
ଏଜେ,